Are absolutely baseless. There shall be no such lockdown.
Iran ଯୁଦ୍ଧ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା। ଶକ୍ତି ସୁରକ୍ଷା, ପେଟ୍ରୋଲ ଓ ଗ୍ୟାସ୍ ଯୋଗାଣ, ଭାରତୀୟଙ୍କ ସୁରକ୍ଷା ଆଦିକୁ ଗୁରୁତ୍ୱ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ଲକଡାଉନ ଚର୍ଚ୍ଚାକୁ ସରକାରଙ୍କ ଖଣ୍ଡନ। ଟ୍ରମ୍ପଙ୍କର କମିଲାଣି କି ଟାଣ? ଆଉ 10 ଦିନ ଅସ୍ତ୍ରବିରତି ଘୋଷଣା। ଏପ୍ରିଲ 6 ଯାଏଁ ଇରାନ ଉପରେ ହେବନି ଆକ୍ରମଣ, ପୁଟିନଙ୍କ ଚେତାବନୀ। କୋଭିଡ ପରି ସ୍ଥିତି ସୃଷ୍ଟି ହେବା ଆଶଙ୍କା। ମଧ୍ୟପ୍ରାଚ୍ୟ ଆଭିମୁଖ୍ୟେ ଆମେରିକାର ସ୍ଥଳସେନା। ଇରାନ ହମଲାକୁ ଜାତିସଂଘରେ ନିନ୍ଦା। ଫ୍ରାନ୍ସରେ ଗ୍ରୁପ୍ 7 ବୈଠକରେ ସ୍ଥିତି ସମୀକ୍ଷା। ଇରାନର 120ରୁ ଅଧିକ ସାଂସ୍କୃତିକ ସ୍ଥଳ ଧ୍ୱଂସ।
ମୋର ଆକଳନ ଯେ ଏପ୍ରିଲ ମାସ ଶେଷ ସୁଦ୍ଧା ୱାଚ୍ କଲା ପରେ ଦର ବୃଦ୍ଧି କରିବାକୁ ବାଧ୍ୟ ହେବେ ତୈଳ କମ୍ପାନୀ।
ଏହାର ଗୋଟେ କ୍ୟୁମୁଲେଟିଭ୍ ଇମ୍ପାକ୍ଟ ରହୁଛି ଯେ ଅର୍ଥନୈତିକ ପ୍ରଗତି ମଧ୍ୟ ସ୍ଲୋ ହେବ, ମୁଦ୍ରାସ୍ଫୀତି ଆଗକୁ ଦିନରେ ଦେଖାଯିବ।
ପେଟ୍ରୋଲ ଓ ଡିଜେଲ ଉପରୁ ହଟିଲା ଶୁଳ୍କ। 10 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର। ତଥାପି କ୍ଷତି ସହୁଛନ୍ତି ତୈଳ ବିପଣନ କମ୍ପାନୀ। ଏବେ ନୁହେଁ, ନିର୍ବାଚନ ପରେ ବଢ଼ିପାରେ ଦର। ରାଜ୍ୟ ସରକାର ଭାଟ୍ କମାଇବାକୁ ବିଜେଡିର ଦାବି। ଡଲାର ତୁଳନାରେ ହ୍ରାସ ପାଇ ଚାଲିଛି ଟଙ୍କାର ବିନିମୟ ମୂଲ୍ୟ। ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ମୁହାଁଇଲାଣି ବିଶ୍ୱ।
Reflects a pattern of systematic neglect of Odisha. The government talks about Purvodaya, the development of Eastern India, but I ask, where is Odisha in this vision?
ଓଡ଼ିଶାକୁ ଲଗାତାର କେନ୍ଦ୍ର ସରକାରଙ୍କ ଅବହେଳା। ପୂର୍ବୋଦୟ ବିକାଶ ଯୋଜନାରେ ରାଜ୍ୟ ପାଇଁ ନାହିଁ କୌଣସି ଭିଜନ। ରାଜ୍ୟସଭାରେ ଅର୍ଥ ବିଲ୍ ଆଲୋଚନା ବେଳେ ବର୍ଷିଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। କଡ଼ା ଭାଷାରେ କଲେ ସମାଲୋଚନା। କହିଲେ, କାହା ଦୟାର ପାତ୍ର ନୁହେଁ ଓଡ଼ିଶା। ହକ୍ ଦେବାରେ ଲଗାତାର ଟାଳଟୁଳ ନୀତି ଆପଣାଉଛି କେନ୍ଦ୍ର।
ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ତାକୁ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।
ଲଟେରୀ ହେଲେ ଗଭର୍ଣ୍ଣମେଣ୍ଟର ଭଲ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଅଧିକ ଆଦାୟ ହେବ।
ନୂଆ ମଦ ବ୍ୟବସାୟୀଙ୍କୁ ସୁଯୋଗ। ଏପ୍ରିଲରେ ଲଟେରୀ। ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ ଅଂଶଗ୍ରହଣକାରୀ। ଆବେଦନ ଫି 3 ଲକ୍ଷ ଟଙ୍କାକୁ ବୃଦ୍ଧି। ଭାଗ୍ୟ ନ ଖୋଲିଲେ ଅର୍ଥ ଫେରସ୍ତ ନାହିଁ। 21 ବର୍ଷରୁ କମ୍ କିମ୍ବା କ୍ରିମିନାଲ କେସ୍ ଥିଲେ ମନା। ବ୍ୟବସ୍ଥାରୁ ଠିପି ଖୋଲା ଦୋକାନକୁ ବାଦ। କମ୍ ସମୟ ଥିବାରୁ ପୁରୁଣା ବ୍ୟବସାୟୀଙ୍କୁ ମିଳିବ ଅଧିକ 2 ମାସ। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ନୂଆ ନୀତି। ଦେଶର 3 ନମ୍ବର ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଆକର୍ଷଣର କେନ୍ଦ୍ର ପାଲଟିବ କୁନ୍ଦୁଲି। ଜଙ୍ଗଲ, ବେଳାଭୂମି ଏବଂ ଧାର୍ମିକ ସ୍ଥଳ ସହ ଆଡଭେଞ୍ଚର ଟୁରିଜିମ୍ ଉପରେ ଫୋକସ୍। ଅଗ୍ନିଶମ ବିଭାଗ ସହ ଏମ୍ଓୟୁ। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା। ସୋସିଆଲ ମିଡିଆରେ ରିଲ୍ସକୁ ଗୁରୁତ୍ୱ। ପବିତ୍ର ରାମନବମୀରେ ଅପୂର୍ବ ଦୃଶ୍ୟ। ରାମଲାଲାଙ୍କ କପାଳରେ ସୂର୍ଯ୍ୟ ତିଳକ ଅଭିଷେକ। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତିମୟ ପରିବେଶ। ଦର୍ଶନ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହେଲେ ଧନ୍ୟ। ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ। ଉତ୍ସବ ମୁଖର ପୁରପଲ୍ଲୀ ସହର। ସଜେଇ ହୋଇଛି ସମସ୍ତ ରାମ ମନ୍ଦିର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଓଡ଼ିଶାକୁ ଭିଜାଉଛି କାଳବୈଶାଖୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଫଳସାଗରରେ କୁଆପଥର ବର୍ଷା। ବହିଲା 40ରୁ 50 କିଲୋମିଟର ବେଗରେ ପବନ। ବ୍ୟାପକ ଫସଲ ନଷ୍ଟ। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଘୂର୍ଣ୍ଣିଝଡ଼। କିଛି ସ୍ଥାନରେ ଗଛ ଭାଙ୍ଗିଥିବା ସୂଚନା। କାଲି ପାଇଁ 23 ଜିଲ୍ଲାକୁ ସତର୍କତା। 7 ଦିନ ଯାଏ ଘୂର୍ଣ୍ଣିବଳୟ ପାଇଁ ପାଗରେ ନାହିଁ ପରିବର୍ତ୍ତନ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।